Hello student, welcome back to my YouTube channel. ଆଜି ପଢ଼ିବା ସାହିତ୍ୟ ଜ୍ୟୋତି MIL Odia +2 second year compulsory, ବିଷୟର ନାଁ ଇତିହାସର ପ୍ରଶ୍ନ ଉତ୍ତର ଜାଣିବା। କ୍ୱେଶ୍ଚନ୍ ନମ୍ବର 1, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଆନ୍ସର୍ଟି ତର୍ନିରୂପଣ ପ୍ରୟାସ। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ଆନ୍ସର୍ଟି ପ୍ରଥମ। କ୍ୱେଶ୍ଚନ୍ ନମ୍ବର 3, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଆନ୍ସର୍ଟି ଏକ ଶ୍ରେଣୀ। କ୍ୱେଶ୍ଚନ୍ ନମ୍ବର 4, ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟଯୋଗ ହୋଇଥାଏ? ଆନ୍ସର୍ଟି ମନୁଷ୍ୟ। କ୍ୱେଶ୍ଚନ୍ ନମ୍ବର 5, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ଆନ୍ସର୍ଟି ଅନନ୍ତ ଅତୀତ। କ୍ୱେଶ୍ଚନ୍ ନମ୍ବର 6, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ଆନ୍ସର୍ଟି ନରକଙ୍କାଳ। କ୍ୱେଶ୍ଚନ୍ ନମ୍ବର 7, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତକମ୍ପ ହୁଏ? ଆନ୍ସର୍ଟି ଫରାସୀ ରାଷ୍ଟ୍ର ବିପ୍ଳବ। କ୍ୱେଶ୍ଚନ୍ ନମ୍ବର 8, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ଆନ୍ସର୍ଟି ଅତୀତ। କ୍ୱେଶ୍ଚନ୍ ନମ୍ବର 9, ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ? ଆନ୍ସର୍ଟି ସତ୍ୟ। କ୍ୱେଶ୍ଚନ୍ ନମ୍ବର 10, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଆନ୍ସର୍ଟି ଏକ। କ୍ୱେଶ୍ଚନ୍ ନମ୍ବର 11, ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ। କ୍ୱେଶ୍ଚନ୍ ନମ୍ବର 12, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଆନ୍ସର୍ଟି ଇତିହାସ। କ୍ୱେଶ୍ଚନ୍ ନମ୍ବର 13, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଆନ୍ସର୍ଟି ଜୀବନ ଚରିତ। କ୍ୱେଶ୍ଚନ୍ ନମ୍ବର 14, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଆନ୍ସର୍ଟି ଗ୍ରାମ୍ୟ ଗଳ୍ପ। କ୍ୱେଶ୍ଚନ୍ ନମ୍ବର 15, ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ଆନ୍ସର୍ଟି କଳ୍ପନା। କ୍ୱେଶ୍ଚନ୍ ନମ୍ବର 16, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଆନ୍ସର୍ଟି ଧର୍ମ। କ୍ୱେଶ୍ଚନ୍ ନମ୍ବର 17, ଇତିହାସକୁ କେତେଗୁଡ଼ିଏ ଘଟଣାର ସମଷ୍ଟି ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 18, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? କ୍ୱେଶ୍ଚନ୍ ନମ୍ବର 19, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଆନ୍ସର୍ଟି ଦୃଷ୍ଟାନ୍ତ ଶିକ୍ଷା। କ୍ୱେଶ୍ଚନ୍ ନମ୍ବର 20, ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଅଛି? ଆନ୍ସର୍ଟି ଅହଙ୍କାରୀ। କ୍ୱେଶ୍ଚନ୍ ନମ୍ବର 21, କେଉଁ ମାନବ ପୃଥିବୀର ବିପରୀତ ଭାବେ ଦର୍ଶନ କରି ଅବିଶ୍ୱାସୀ ହୁଏ ଓ ପରିଣାମଦର୍ଶୀ? କ୍ୱେଶ୍ଚନ୍ ନମ୍ବର 22, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ଆନ୍ସର୍ଟି ଇତିହାସ। କ୍ୱେଶ୍ଚନ୍ ନମ୍ବର 23, ପ୍ରୟୋଜନୀୟ ବସ୍ତୁଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ଆନ୍ସର୍ଟି ମହାପୁରୁଷ। କ୍ୱେଶ୍ଚନ୍ ନମ୍ବର 24, ଅତୀତର ସନ୍ତାନ ଭବିଷ୍ୟତର ଗୋଟିଏ ରୂପରେ ଦଣ୍ଡାୟମାନ। ଆନ୍ସର୍ଟି ପିତା। କ୍ୱେଶ୍ଚନ୍ ନମ୍ବର 25, କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? ଆନ୍ସର୍ଟି ବିଧାତା। କ୍ୱେଶ୍ଚନ୍ ନମ୍ବର 26, ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଯୋଗ୍ୟ ଲୋକଙ୍କୁ ଉଚ୍ଚ ଅଧିକାର ଦିଅନ୍ତି। କ୍ୱେଶ୍ଚନ୍ ନମ୍ବର 27, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ଆନ୍ସର୍ଟି ବିକୃତ।